Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ଆମର ଯେଉଁ ପିଲାମାନେ ଟାର୍ଗେଟ୍ ଅଛି ଫିଜିକ୍ସର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଟପିକ୍ ପିଲାମାନେ କମ୍ପ୍ଲିଟ୍ କରିବା। ମାନେ ଫାର୍ଷ୍ଟ ଇୟର ପିଲାମାନେ ଯେତେକ ଟପିକ୍ ଅଛି, ଆଜି ଟପ୍ 20। ପିଲାମାନେ ଦେଖ, ଫାର୍ଷ୍ଟ ଇୟର ପିଲାମାନେ ଯେତେକ ଟପିକ୍ ଅଛି ଆଉ ସେକେଣ୍ଡ ଇୟର ଯେତେକ ଟପିକ୍ ଅଛି, ଫାର୍ଷ୍ଟ ଇୟର ଟପିକ୍ର ଫିଜିକ୍ସର ସବୁ ଯାକ ପିଲାମାନେ ଟପ୍ 20 କୋଶ୍ଚିନ୍, କେବଳ ସେକେଣ୍ଡ ପିଲାମାନେ ଫିଜିକ୍ସର ପିଲାମାନେ ସବୁ ଯାକ ଟପ୍ 20 କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପାଖାପାଖି ସେ ପିଲାମାନେ ସେକେଣ୍ଡ ପିଲାମାନେ ତୁମର ଅଛି 15ଟା ଟପିକ୍, ଫାର୍ଷ୍ଟ ଇୟର ପିଲାମାନେ ତୁମର ଅଛି ଆଠଟା ଟପିକ୍। ହେଲା, ଏଇ ସବୁ ଯାକ ପିଲା ଟପିକ୍ ପିଲାମାନେ କ'ଣ ଆଜି ଆମେ ପିଲାମାନେ କଭର କରିବା। ପିଲାମାନେ କ'ଣ କଲା, ତୁମେ ପେସେନ୍ସ ସହ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ିକି ରୁହ। ଆଜି ପିଲାମାନେ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଯିବ ଘଣ୍ଟେ ଗୋଟେ ଘଣ୍ଟେ ଗୋଟେ ଅନ୍ତରାଳରେ, ବୁଝିହେଉଛି ତ? ପିଲାମାନେ ସେଇ ଜିନିଷ ପିଲାମାନେ ତୁମେ ପେସେନ୍ସ ପ୍ରାକ୍ଟିସ୍ କର ପିଲାମାନେ, କାରଣ କମ୍ ଟାଇମ୍ ରହିଲା। ଆଉ ଯେଉଁ 100 ଭିଡ଼ିଓ ପିଲାମାନେ ତୁମେ ଯେଉଁ ଟାର୍ଗେଟ୍ ରଖିଲେ, ତାକୁ ମଧ୍ୟ ପିଲାମାନେ ଫୁଲଫିଲ୍ ଆମେ ଖୁବ୍ ଶୀଘ୍ର ପିଲାମାନେ କରିଦେବା। କିଛି ପିଲାମାନେ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ତ ପିଲାମାନେ, ଚାଲ ଆମେ ଡିସ୍କସନ୍ କରିବା ଆଜିର ଟପିକ୍। ପିଲାମାନେ ଫିଜିକ୍ସର କ'ଣ ହେଲା? Current electricity. ଆଜି ପିଲାମାନେ ହୋଲ୍ ଡେ କେବଳ ଫିଜିକ୍ସ ପିଲାମାନେ ପଢ଼ିବା, ତାପରେ କାଲି ପିଲାମାନେ ଅଦର ସବଜେକ୍ଟ ପଢ଼ିବା। ଓକେ, ତାହେଲେ କରେଣ୍ଟ ଇଲେକ୍ଟ୍ରିସିଟି ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା। କ'ଣ ହେଲା? Current electricity first question. Current electricity ପିଲାମାନେ ଫାଷ୍ଟ କ୍ୱେଶ୍ଚିନ୍ କଲା, what is the unit of electric current? ଆମର ପିଲାମାନେ କରେଣ୍ଟ ଅଛି ପିଲାମାନେ, ସେ କରେଣ୍ଟର ପିଲାମାନେ ୟୁନିଟ୍ କ'ଣ ଫାଷ୍ଟ ଆମେ ଜାଣିବା। କ'ଣ ପିଲାମାନେ? Ampere, option B volt, option C ohm, option D watt. ପିଲାମାନେ ଦେଖ, ଏସବୁ କୋଶ୍ଚିନ୍ ତୁମ ପିଲା ଲାଗୁଥିବ କ'ଣ ସାର୍, ଏସବୁ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ପିଲାମାନେ, 100% ପିଲାମାନେ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିବ, କାରଣ କନସେପଚୁଆଲ୍ ସହିତ ପିଲାମାନେ କ'ଣ ଆମର ପିଲାମାନେ ଜେନେରାଲ କୋଶ୍ଚିନ୍, ତା ସହିତ ପିଲାମାନେ କିଛି ଏମିତି କୋଶ୍ଚିନ୍ ଅଛି ପିଲାମାନେ, ଯେଉଁଟା କ'ଣ ପିଲାମାନେ ତୁମ ଦ୍ୱନ୍ଦ୍ୱରେ ପିଲାମାନେ ରଖିବ। ଯଦି ପିଲାମାନେ ଏମିତି କୋଶ୍ଚିନ୍ ତୁମେ ଯଦି ରେଗୁଲାର ବେସିସ୍ ପିଲାମାନେ ପ୍ରାକ୍ଟିସ୍ କରିବ, ତାହେଲେ ପିଲାମାନେ ଏକ୍ଜାମ୍ରେ 100% ତୁମେ ବେଷ୍ଟ ସ୍କୋର କରିବ। ବୁଝିହେଲା? ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ। ତ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ ସେକ୍ସନ୍ ମାନେ କମେଣ୍ଟ କରି ଜଣା ପିଲାମାନେ ତୁମର କେତେ ମାର୍କ ରହିଲା। ଆଉ ଗୋଟେ ସୁନ୍ଦର ପିଲାମାନେ କମେଣ୍ଟ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ କ'ଣ ପିଲାମାନେ ହେବ? ଇଲେକ୍ଟ୍ରିକ୍ କରେଣ୍ଟର ପିଲାମାନେ ୟୁନିଟ୍ କ'ଣ? ଆମ୍ପିୟର ନା ଭୋଲ୍ଟ ନା ଓମ୍ ନା ୱାଟ୍? କେଉଁଟା ପିଲାମାନେ ଆନ୍ସର? ଏର ଆନ୍ସର ହେବ ପିଲାମାନେ କ'ଣ? Option A, ampere is the correct answer. କ'ଣ କହିଲେ ପିଲାମାନେ ଦେଖ, ଆମ୍ପିୟର ହେଉଛି ପିଲାମାନେ କ'ଣ ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ? କହିଲା, what is the formula of electric current? ତ ଫାର୍ଷ୍ଟ ପିଲାମାନେ ଜାଣିଲେ ୟୁନିଟ୍ କ'ଣ, ତ ସେକେଣ୍ଡ ପିଲାମାନେ ଜାଣିବ ତାର ଫର୍ମୁଲା କ'ଣ। What is the formula of electric current? କ'ଣ କହିଲା? I equal to QT, I equal to V by R, I equal to P by V, I equal to E by T. ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁଟା ଆମର ଇଲେକ୍ଟ୍ରିକ୍ କରେଣ୍ଟ ପିଲାମାନେ କ'ଣ formula? I equal to Q by T ହେବ ନା I equal to V by R ହେବ ନା I equal to PV ନା I equal to ET? ଏ ତ ଚାରିଟା ଭିତରୁ କେଉଁଟା ପିଲାମାନେ ହେବ? ପିଲାମାନେ ଭାବ ଟିକେ, ଇମାଜିନ୍ କର। ତାହେଲେ ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ? ମାନେ ଇଲେକ୍ଟ୍ରିକ୍ କରେଣ୍ଟ ପିଲାମାନେ ଫର୍ମୁଲା କ'ଣ ହେବ? ଏର ଆନ୍ସର ପିଲାମାନେ option A, I equal to QT। କ'ଣ ପିଲାମାନେ ହେବ? I equal to QT is the correct answer. ବୁଝିପାରିଲ ସମସ୍ତେ? ତାହେଲେ କ'ଣ ହେବ? ଇଲେକ୍ଟ୍ରିକ୍ କରେଣ୍ଟ ପିଲାମାନେ ଫର୍ମୁଲା କ'ଣ? I equal to QT। ଦେଖ, ଫର୍ମୁଲା ଜାଣିଗଲ। ମନେକର କୋଶ୍ଚିନ୍ ପିଲାମାନେ କ'ଣ ଦେଇଥିବ? ଆଇ ପିଲାମାନେ ଦେଇଥିବ, କ୍ୟୁ ଦେଇଥିବ, ଟାଇମ୍ ପଚାରିଥିବ, କାଢ଼ିପାରିବ ନା କାଢ଼ିପାରିବନି? କାଢ଼ିପାରିବ। ପିଲାମାନେ ଦେଇଥିବ, କ୍ୟୁ ଦେଇଥିବ ଆମର ଆଇ ପିଲାମାନେ ଦେଇଥିବ, ଟି ପଚାରିବ, କାଢ଼ିପାରିବ। ନହେଲେ ଟି ଦେଇଥିବ, କ୍ୟୁ ଦେଇଥିବ, ଆଇ ପଚାରିବ, କାଢ଼ିପାରିବ ନା କାଢ଼ିପାରିବ? ତ ଏମିତି ପିଲାମାନେ କ'ଣ ତମ ପ୍ରୋବ୍ଲେମ୍ ଆସିବ। ଫର୍ମୁଲା ପିଲାମାନେ ଜାଣିଥିଲେ ଆରାମସେ ପିଲାମାନେ ପ୍ରୋବ୍ଲେମ୍ ଆମେ କରିପାରିବା। ଦେଖ ପିଲାମାନେ, ଯେତେବେଳେ ମକ୍ ଟେଷ୍ଟ ପିଲାମାନେ ମୁଁ ଆଣିବି ଆଗକୁ ଆଗକୁ, ସେତେବେଳେ ପିଲାମାନେ ଏସବୁ କୋଶ୍ଚିନ୍ ପିଲାମାନେ କ'ଣ ମୁଁ ପ୍ରୋବ୍ଲେମ୍ ଆଣିବି। ବ୍ୟସ୍ତ ହେବା ପିଲାମାନେ କିଛି ନାହିଁ। ଧୈର୍ଯ୍ୟର ସହ ପିଲାମାନେ କ'ଣ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଦେଖି, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ତୁମମାନେ କ'ଣ କର, ଜ୍ଞାନକୁ ପିଲାମାନେ ଏନହାନ୍ସ କରି କରି ଚାଲ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? What is resistance? Resistance କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? Opposition to current flow, ability to conduct current, ability to store charge and ability to induce EMF. ତାହେଲେ ଏ ଭିତରୁ କେଉଁଟା ପିଲାମାନଙ୍କର କ'ଣ ହେବ? ଆମର ପିଲାମାନେ ହେବ କ'ଣ ରେଜିଷ୍ଟାନ୍ସକୁ ବୁଝି ହେବ। କେଉଁଟା ପିଲାମାନେ ହେବ? ଭାବ, ଆନ୍ସର ପିଲାମାନେ କେଉଁଟା ହେବ? ଏ ନା ବି ନା ସି ନା ଡି? ତ ୟାର ରାଇଟ୍ ଆନ୍ସର ପିଲାମାନେ ହେବ, ରେଜିଷ୍ଟାନ୍ସ କାହାକୁ ବୁଝାଉଛି? ରେଜିଷ୍ଟାନ୍ସ ପିଲାମାନେ ବୁଝାଉଛି ଅପୋଜିସନ୍ ଅଫ୍ କରେଣ୍ଟ ଫ୍ଲୋ। ଯେଉଁ କରେଣ୍ଟ ପିଲାମାନେ ଫ୍ଲୋ ହେଉଛି, ତାର ଅପୋଜିସନ୍ ପିଲାମାନେ କ'ଣ ଅପୋଜ, ତାକୁ ଅପୋଜ କରିବା କିମ୍ବା ଅପୋଜିଟ୍ ସାଇଡ୍ ଡିରେକ୍ସନ୍ ପିଲାମାନେ ଫ୍ଲୋ କରିବା, ତାକୁ ଆମେ କ'ଣ କହୁଛେ ପିଲାମାନେ? ରେଜିଷ୍ଟାନ୍ସ ବୋଲି କହୁଛେ। ତାହେଲେ କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ option A, opposition to current flow. କ'ଣ ହେବ? Opposition to current flow is the correct answer. ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 4 number question, what is Ohm's law? ମୁଁ କ'ଣ କହିଥିଲି? ଯେତକ ଯାକ ଲ ଅଛି ପିଲାମାନେ, ସବୁ ଯାକ ଲ ତୁମର ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ପଏଣ୍ଟରେ ପିଲାମାନେ କ'ଣ ଆସେ ପିଲାମାନେ ଏକ୍ଜାମ୍ରେ କ୍ୱେଶ୍ଚିନ୍। ବୁଝିପାରିଲ? ଏଇ ଯେଉଁ ଫର୍ମୁଲା ତୁମ ପିଲାମାନେ ବତେଇବି, ସେ ଫର୍ମୁଲା ନେଇ ପିଲାମାନେ କ'ଣ ପ୍ରୋବ୍ଲେମ୍ ତାର ପିଲାମାନେ ଆଗକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ସେଥିପାଇଁ ପିଲାମାନେ ବ୍ୟସ୍ତ ହେବାର କିଛି ତୁମର ନାହିଁ। ତାହେଲେ what is Ohm's law ପିଲାମାନେ କ'ଣ? V equal to IR। ତ ଯେଉଁମାନେ ଏମ୍ସ ନର୍ସିଂ ପିଲାମାନେ ଆପ୍ଲାଏ କରିନ ପିଲାମାନେ, ଆଜି ଲାଷ୍ଟ ଡେଟ୍ ଅଛି। ଏମ୍ସ ନର୍ସିଂ ପିଲାମାନେ ଆପ୍ଲାଏ କରିଦିଅ, ଯାହାଫଳରେ ପିଲାମାନେ ତୁମେ କ'ଣ କରିପାରିବ, ତା ପାଇଁ ମଧ୍ୟ ପିଲାମାନେ ପ୍ରିପାରେସନ୍ କରିପାରିବ। ବୁଝିପାରିଲ? ତାହେଲେ ଓମ୍ସ ଲ ପିଲାମାନେ କ'ଣ? V equal to I R ନା I equal to V R ନା R equal to V I ନା P equal to V I? ତାହେଲେ ଏ ଭିତରୁ ପିଲାମାନେ କେଉଁଟା ଆମର ଓମ୍ସ ଲକୁ ବୁଝାଉଛି, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା ପିଲାମାନେ ଦେଖ, ଓମ୍ସ ଲ କ'ଣ ହେବ? V equal to I R। କ'ଣ ହେବ ପିଲାମାନେ? Option A, V equal to I R। ଠିକ୍ ପିଲାମାନେ ଦେଖ, ତମ ଫର୍ମୁଲା କ'ଣ ହେଲା ଦେଖ। କୋଶ୍ଚିନ୍ ପିଲାମାନେ କ'ଣ ଆସିବ? ମନେକର ଆର୍ ଦେଇଦେଇଥିବ, ଭି ଦେଇଦେଇଥିବ, I ପଚାରି କାଟିଥିବ, ବୁଝିଲା? I ପଚାରିବ, ବୁଝିଲା? ତ ଏଇସବୁ ପିଲାମାନେ କୋଶ୍ଚିନ୍ ଏମିତି ଟାଇପ୍ର ପିଲାମାନେ କ'ଣ ପିଲାମାନେ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସେ। ତ ୟାକୁ ବେସ୍ କରି ପିଲାମାନେ କ'ଣ କରିବା, ପ୍ରୋବ୍ଲେମ୍ ମଧ୍ୟ ଆମେ ଆଗକୁ ଆଗକୁ କରିବା, ଯାହାଫଳରେ ତୁମମାନଙ୍କର କନସେପ୍ଟ ପିଲାମାନେ କ୍ଲିଅର୍ ଆସ୍ତେ ଆସ୍ତେ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, what is the unit of resistance? ଆମର ଯେଉଁ ପିଲାମାନେ ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ପିଲାମାନେ ୟୁନିଟ୍ କ'ଣ? କ'ଣ କହିଲା? ଓମ୍ ନା ଆମ୍ପିୟର ନା ଭୋଲ୍ଟ ନା ୱାଟ୍? ଦେଖିଲେ, ଏସବୁ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଫଣ୍ଡାମେଣ୍ଟାଲ ଆଉ କନସେପଚୁଆଲ କୋଶ୍ଚିନ୍। ପିଲାମାନେ କ'ଣ ହେବ ଆନ୍ସର? ତାହେଲେ ୟୁନିଟ୍ ଅଫ୍ ରେଜିଷ୍ଟାନ୍ସ ମାନେ ରେଜିଷ୍ଟାନ୍ସ ପିଲାମାନେ ଆନ୍ସର ପିଲାମାନେ କ'ଣ ହେବ? ୟୁନିଟ୍ ପିଲାମାନେ କ'ଣ ହେବ? ଏର ୟୁନିଟ୍ ଅଫ୍ ପିଲାମାନେ ohm is the correct answer। କ'ଣ ପିଲାମାନେ ହେବ? ଓମ୍ ଯେଉଁ ଅଛି ପିଲାମାନେ, OHM, ଓମ୍, ଯେଉଁଟା ପିଲାମାନେ ଏମିତି ସିମ୍ବଲ କରାଯାଏ, କେମିତି ଏମିତି ପିଲାମାନେ ସିମ୍ବଲ କରାଯାଏ, ସେଇଟା ପିଲାମାନେ କାହାର ରେଜିଷ୍ଟାନ୍ସ, ଏ ସରି, କାହାର ପିଲାମାନେ ୟୁନିଟ୍? ରେଜିଷ୍ଟାନ୍ସ ପିଲାମାନେ ୟୁନିଟ୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the formula for power in a circuit? ଆମର ପିଲାମାନେ ସର୍କିଟ୍ ଅଛି, ସର୍କିଟ୍ ପିଲାମାନେ ଯେଉଁ ଆମର ପାୱାର ଫ୍ଲୋ କରୁଛି ପିଲାମାନେ, ସେ ପାୱାର ଇନ୍ ଏ ସର୍କିଟ୍ ପିଲାମାନେ କ'ଣ ଫର୍ମୁଲା କ'ଣ, ସେଇ ଜିନିଷରେ ସେ କ୍ୱେଶ୍ଚିନ୍ ପଚାରିଛି। ବୁଝିପାରିଲ? ତାହେଲେ କ'ଣ ପିଲାମାନେ ଦେବ? P equal to V I ନା P equal to V square divided by R ନା P equal to I square by R ନା ଅଲ୍ ଅଫ୍ the above? କ'ଣ ପିଲାମାନେ କହିଲା ନା ଅଲ୍ ଅଫ୍ the above. ବୁଝାଉତେ କ'ଣ କହିଲା? ସେ କହିଲା ଯେଉଁ ସର୍କିଟ୍ରେ ପିଲାମାନେ ପାୱାର ଆମର ଫ୍ଲୋ କରୁଛି, ପାୱାର ଅଛି, ହଁ ନା ନାହିଁ? ତ ତାର ପିଲାମାନେ ଫର୍ମୁଲା କ'ଣ? P equal to V I ନା P equal to V square R divided by R, P equal to I square R ନା ଅଲ୍ ଅଫ୍ the above? କ'ଣ ପିଲାମାନେ ଆନ୍ସର୍ ହେବ? 6 ନମ୍ବର ଆନ୍ସର୍ କ'ଣ ହେବ? Option D, all of the above। କ'ଣ ପିଲାମାନେ? All of the above is the correct answer। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 7 number question, what is the unit of electric power? ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକ୍ ପାୱାର ଅଛି, ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଯେମିତି 20ରୁ 20 ପିଲାମାନେ ରଖିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଇଜିଏଷ୍ଟ କ୍ୱେଶ୍ଚିନ୍ ଅଛି ଏକ୍ଜାମରେ, କନସେପଚୁଆଲ ଜିନିଷ ପିଲାମାନେ ଅଛି। ଏଇଥିରେ ଯଦି ପିଲାମାନେ 20ରୁ 20 ତୁମେ ରଖିପାରିବନି, ତାହେଲେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମରେ ବସିଲେ କ'ଣ କରିବ? ବୁଝିଲ ନା ବୁଝିଲ? ଯଦି ପିଲାମାନେ ମାର୍କ କମିଲା, ସେଥିପାଇଁ ମାନେ ବ୍ୟସ୍ତ ହେବନି, କିନ୍ତୁ ଟ୍ରାଏ କର ପିଲାମାନେ ବେଷ୍ଟ ତୁମର ଦେଇକି 20ରୁ 20 ରଖିବ। ବୁଝିପାରିଲ ତ? ଯଦି ପିଲାମାନେ ହେଉନି, ପିଲାମାନେ ମାର୍କ କମିଯାଉଛି, ପୁଣି ଥରେ ଆଉ ପିଲାମାନେ କାଲି ପରଦିନ ଭିଡ଼ିଓ ଦେଖିବ ପିଲାମାନେ। ଭିଡ଼ିଓ ଦେଖି ପିଲାମାନେ କ'ଣ କରିବ? ତୁମେ ଆନ୍ସର୍ ପିଲାମାନେ ଆଉ ଥରେ ଜଣେଇବ ତୁମ କମେଣ୍ଟରେ। କ୍ଲିୟର ତ ପିଲାମାନେ? ଦେଖ, ପ୍ରତ୍ୟେକ ଜିନିଷ ଆମର ଫ୍ରି ଅଫ୍ କଷ୍ଟରେ ଦିଆହେଉଛି ବର୍ତ୍ତମାନ, ବୁଝିହେଲା? ସେ ଫ୍ରି ଅଫ୍ କଷ୍ଟ ପିଲାମାନେ ୟୁଟିଲାଇଜେସନ୍ କରିକି ତୁମମାନେ କ'ଣ କର, ଆରାମସେ ପିଲାମାନେ ତୁମେ ଏଇ ଇୟର୍ ଏକ୍ଜାମ୍ ଯେମିତି କ୍ୱାଲିଫାଏ କରିଯାଅ। ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ଦେଖ, what is the unit of electric power? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଇଲେକ୍ଟ୍ରିକ୍ ପାୱାର ୟୁନିଟ୍? ୱାଟ୍ ହେବ ନା ଭୋଲ୍ଟ ହେବ ନା ଆମ୍ପିୟର ହେବ ନା ଓମ୍ ହେବ? କେଉଁଟା ପିଲାମାନେ ଇଲେକ୍ଟ୍ରିକ୍ ପାୱାର ୟୁନିଟ୍? ଭାବ ଟିକେ ନା ପିଲାମାନେ, ଇମାଜିନ୍ କର କେଉଁଟା ହେବ। ତାହେଲେ unit of electric power is କ'ଣ? Option A, watt is the correct answer। କ'ଣ ପିଲାମାନେ ହେବ? ୱାଟ୍ ଯେଉଁ ପିଲାମାନଙ୍କର ଅଛି, ସେଟା ଆମର ଇଲେକ୍ଟ୍ରିକ୍ ପାୱାର ପିଲାମାନେ ୟୁନିଟ୍। ବୁଝିପାରିଲ ସମସ୍ତେ? କ'ଣ ହେବ? Watt is the correct answer। Next question discussion କରିବା। କ'ଣ ହେଲା? What is a conductor? ତାହେଲେ କଣ୍ଡକ୍ଟର କହିଲେ ପିଲାମାନେ ଆମେ କ'ଣ ବୁଝୁ? କ'ଣ ବୁଝୁ କଣ୍ଡକ୍ଟର କହିଲେ? ଅପସନ୍ ଏ କ'ଣ କହିଲା? Material that allow current flow। Conductor ମାନେ କ'ଣ? ଗୋଟେ ଜିନିଷ କଣ୍ଡକ୍ଟ କରେ। କ'ଣ କଣ୍ଡକ୍ଟ କରେ? ଇଲେକ୍ଟ୍ରିକ୍ କଣ୍ଡକ୍ଟ କରେ, ହଁ ନା ନାହିଁ? ତାହେଲେ ପିଲାମାନେ କ'ଣ ହେଲା? Material that allows conduct current flow, material that oppose current flow, material that store charge, material that induces EMF। ତ ପିଲାମାନେ ଯେଉଁ EMF ଅଛି, ତ ପିଲାମାନେ ତାର ଫୁଲ୍ ଫର୍ମ କ'ଣ? ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇବ। ସାର୍, EMF ର ଫୁଲ୍ ଫର୍ମ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ବୁଝିପାରିଲେ ପିଲାମାନେ? କ'ଣ କହିଲା? ତାହେଲେ କଣ୍ଡକ୍ଟର ପିଲାମାନେ ଆନ୍ସର କ'ଣ ହେବ? କଣ୍ଡକ୍ଟର ପିଲାମାନେ କ'ଣ କରିବ? Option A, material that allow current flow। ଯେଉଁ ମ୍ୟାଟେରିଆଲଟା ପିଲାମାନେ କରେଣ୍ଟକୁ ଫ୍ଲୋ କରିବାକୁ ଆଲାଉ କରେ, that will be called as a conductor, ହଁ ନା ନାହିଁ? କରେଣ୍ଟ ପିଲାମାନେ ଫ୍ଲୋ କରିବ କଣ୍ଡକ୍ଟର ମାଧ୍ୟମରେ, ତାକୁ ଆମେ କ'ଣ କହୁ? କଣ୍ଡକ୍ଟର ବୋଲି କହୁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ ପିଲାମାନେ, ଏଇ ଯେଉଁ EMF କହିଲି, EMF ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ କି ତା ଫୁଲ୍ ଫର୍ମ କ'ଣ। ଓକେ, ତାପରେ କ'ଣ କଲା ଦେଖ, 9 number question, what is an insulator? ଆମର ଯେଉଁ ପିଲାମାନେ ଇନ୍ସୁଲେଟର ଅଛି, ଆଉ ଗୋଟେ ଜିନିଷ ପିଲାମାନେ ତୁମକୁ ଜଣେଇ ଦେଉଛି, ଯାହାର ପିଲାମାନେ ତୋର ମାଇଣ୍ଡରେ କ୍ୱେଶ୍ଚିନ୍ ଅଛି, ଯେଉଁମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ ପିଲାମାନେ, ମୁଁ କମେଣ୍ଟର ରିପ୍ଲାଏ ଦେବି। କିନ୍ତୁ ମାନେ କେତେବେଳକୁ ପିଲାମାନେ? ରାତି 10ଟା 30 ପରେ, ବୁଝିପାରିଲ? କାରଣ ଏବେ ପିଲାମାନେ ବର୍ତ୍ତମାନ କ'ଣ କଣ୍ଟିନ୍ୟୁସ୍ ପିଲାମାନେ ଭିଡ଼ିଓ ହେବ। ୟା ଭିତରେ ଯଦି ମୁଁ କମେଣ୍ଟ ତୁମ ରିପ୍ଲାଏ ଦେବି, ତାହେଲେ ଟାଇମ୍ ପିଲାମାନେ ମୋର ସର୍ଟେଜ୍ ହେବ, ବୁଝିପାରିଲ? ତାହେଲେ ରାତିରେ ପିଲାମାନେ ସମସ୍ତେ ମୁଁ କ'ଣ କରିବି? କମେଣ୍ଟରେ ପିଲାମାନେ ରିପ୍ଲାଏ ମୁଁ ଦେଇଦେବି। କିଛି ବ୍ୟସ୍ତ ହେବା ନାହିଁ। ଯଦି କିଛି କୋଶ୍ଚିନ୍ ଅଛି ପିଲାମାନେ, ଆରାମସେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ଓକେ, 9 ନମ୍ବର କ'ଣ କଲା ଦେଖ। What is an insulator? Insulator କହିଲେ କ'ଣ ବୁଝ? Material that allows current flow, material that opposes current flow, material that store charges, material that induces EMF. ତାହେଲେ ଇନ୍ସୁଲେଟର କହିଲେ କ'ଣ ବୁଝ? କଣ୍ଡକ୍ଟର କହିଲେ ଆମେ କ'ଣ ବୁଝିଲେ ପିଲାମାନେ? Material that allow the current flow. କିନ୍ତୁ ଏଠି ପଚାରିଛି ପିଲାମାନେ କ'ଣ? ଇନ୍ସୁଲେଟର ପଚାରିଛି। ଇନ୍ସୁଲେଟର ପିଲାମାନେ କ'ଣ ହେବ? ଇନ୍ସୁଲେଟର ହେବ ପିଲାମାନେ କ'ଣ? Option B, material that opposes the current flow. ଯେଉଁ ମ୍ୟାଟେରିଆଲଟା ପିଲାମାନେ କ'ଣ କରେ? କରେଣ୍ଟର ଫ୍ଲୋ ପିଲାମାନେ ଅପୋଜ କରେ, ତାକୁ ଆମେ କହୁ ଇନ୍ସୁଲେଟର। ଯେଉଁ ମ୍ୟାଟେରିଆଲଟା ପିଲାମାନେ କରେଣ୍ଟର ଫ୍ଲୋ ପିଲାମାନେ ଆଲାଉ କରେ, ତାକୁ ଆମେ କହୁ କଣ୍ଡକ୍ଟର। ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 10 number question, what is the effect of temperature on resistance? ଆମର ପିଲାମାନେ ରେଜିଷ୍ଟାନ୍ସ ରହୁଛି, ରେଜିଷ୍ଟାନ୍ସ ପିଲାମାନେ କ'ଣ ଇଫେକ୍ଟ ଅଫ୍ ଟେମ୍ପରେଚର, ଟେମ୍ପରେଚର ପିଲାମାନେ ତାପରେ କ'ଣ ଇଫେକ୍ଟ ପକେଇବ? କ'ଣ କହିଲା? What is the effect of temperature on resistance? Resistance ଉପରେ ପିଲାମାନେ ଇଫେକ୍ଟ କ'ଣ ପକେଇବ ପିଲାମାନେ ଟେମ୍ପରେଚରଟା? କ'ଣ ପିଲାମାନେ ଅପସନ୍ କହିଲା? ଅପସନ୍ ଏ କହିଲା increases with temperature, option B କହିଲା decreases with temperature, option C କହିଲା remains constant with temperature, option D କ'ଣ କହିଲା becomes zero at high temperature. ବୁଝିହେଲା? ମାନେ ଟେମ୍ପରେଚରଟା ପିଲାମାନେ କ'ଣ ହେବ? ଇନକ୍ରିଜ୍ କରିବ ନା ଟେମ୍ପରେଚରଟା ଡିକ୍ରିଜ୍ କରିବ ନା ରିମେନ୍ସ କନଷ୍ଟାଣ୍ଟ ରହିବ, ବିକମ୍ସ ଜିରୋ ହାଇ କ'ଣ? ପିଲାମାନେ ଭାବ ଟିକେ, ଇମାଜିନ୍ କର। କ'ଣ ପିଲାମାନେ ଆନ୍ସର୍? ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option A, increases with temperature. କ'ଣ ପିଲାମାନେ? ଇନକ୍ରିଜ୍ କରିବ ଟେମ୍ପରେଚର ସହିତ। ପିଲାମାନେ କ'ଣ କରିବ? ଇନକ୍ରିଜ୍ କରି କରିଯିବ। କେଉଁଟା ଆମର କ'ଣ ରେଜିଷ୍ଟାନ୍ସ ପିଲାମାନେ ଇନକ୍ରିଜ୍ କରି କରିଯିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲେ ପିଲାମାନେ, what is a series circuit? ତାହେଲେ ସିରିଜ୍ ସର୍କିଟ୍ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? Components connected one after the other. କ'ଣ କହିଲା? Components connected one after the other, components connected across each other, components connected in a loop ନା components connected in a grid. କେଉଁ ୱେରେ ପିଲାମାନେ ଥିଲେ ତାକୁ ଆମେ ପିଲାମାନେ କ'ଣ କହୁ? ସିରିଜ୍ କ'ଣ ସିରିଜ୍ ସର୍କିଟ୍ କହୁ। କ'ଣ ପିଲାମାନେ ଆନ୍ସର୍ ଭାବ ଟିକେ, ଇମାଜିନ୍ କର ପିଲାମାନେ କି ସିରିଜ୍ ସର୍କିଟ୍ ପିଲାମାନେ ଆମ କ'ଣ ଥିଲେ ତାକୁ ଆମେ କହୁ ସିରିଜ୍ ସର୍କିଟ୍ ବୋଲି। କମ୍ପୋନେଣ୍ଟ ଗୁଡ଼ାକ ଯଦି ଗୋଟେ ପରେ ଗୋଟେ ପିଲାମାନେ କନେକ୍ଟେଡ଼ ହେଇଥିବେ ନା ଆକ୍ରସ୍ ତାପରେ ସିଏ କନେକ୍ଟେଡ଼ ହେଇଥିବ ନା ଲୁପ୍ ଆକାରରେ ପିଲାମାନେ କନେକ୍ଟେଡ଼ ହେଇଥିବେ ନା ଗ୍ରିଡ୍ ଆକାରରେ କନେକ୍ଟେଡ଼, ସେଇ ଜିନିଷଟା ପିଲାମାନେ ତୁମେ କମେଣ୍ଟରେ ଜଣେଇବ। କ'ଣ ପିଲାମାନେ ହେବ ଏର ଆନ୍ସର୍? ପିଲାମାନେ କ'ଣ ହେବ? Components connected one after another, one after other, ମାନେ ଗୋଟେ ପରେ ଆଉ ଗୋଟେ, ଗୋଟେ ପରେ ଆଉ ଗୋଟେ, ଗୋଟେ ପରେ ଆଉ ଗୋଟେ, ପିଲାମାନେ ତାକୁ ଆମେ କ'ଣ କହିବା? ସିରିଜ୍ ସର୍କିଟ୍ ବୋଲି କହିବା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 12 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is a parallel circuit? Series circuit ଜାଣିଲେ, ତାପରେ ପାରାଲାଲ ଦେଖ। ଏସବୁ କ୍ୱେଶ୍ଚିନ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ପିଲାମାନେ ପ୍ରତ୍ୟେକ ପିଲା ପୂର୍ବ ଭିଡ଼ିଓ ପିଲାମାନେ ସବୁ ଜାଗା ଯାଇକି ଦେଖିବ। ଯେଉଁମାନେ ନୂଆ ପିଲାମାନେ ସବସ୍କ୍ରାଇବ୍ ଆସିଛ, ଏଇ ଭିଡ଼ିଓ ମାନେ ଦେଖି, ଯେଉଁ ପିଲା ଚ୍ୟାନେଲଟା ପିଲାମାନେ ନୂଆ ସବସ୍କ୍ରାଇବ୍ କରିଛି ପିଲାଟା, ପ୍ରତ୍ୟେକ ଭିଡ଼ିଓ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ, ଯେଉଁ ଆମର ପିଲା 50ରୁ 60ଟା ଭିଡ଼ିଓ, 60ଟା ପିଲାମାନେ ଯେଉଁ ଆମର ଭିଡ଼ିଓ ପିଲାମାନେ ଅପଲୋଡ଼ ହେଲାଣି, ସେ 60ଟା ପିଲାମାନେ ଭିଡ଼ିଓ ଦେଖିଲା ପରେ ପିଲାମାନେ କ'ଣ ହେବ? ତୋର କନସେପ୍ଟ ପିଲାମାନେ ଆରାମସେ କ୍ଲିୟର ହେବ ଆଉ ଏକ୍ଜାମ୍ରେ ତୁମେ ବେଷ୍ଟ କର। କେବଳ ଅଳ୍ପ ଭିଡ଼ିଓ ଦେଖିଲେ ପିଲାମାନେ ହେବନି, ସିରିଜଟା ପିଲାମାନେ ଟୋଟାଲ୍ ତୁମକୁ ଦେଖିବାକୁ ପଡ଼ିବ, ବୁଝିପାରିଲ? ତାହେଲେ କ'ଣ ହେବ ପିଲାମାନେ ଆମର ପାରାଲାଲ ସର୍କିଟ୍ରେ? କମ୍ପୋନେଣ୍ଟସ୍ କନେକ୍ଟେଡ଼ ୱାନ୍ ଆଫ୍ଟର, ଦେଖ ସେମ୍ ପିଲାମାନେ କ'ଣ ଅପସନ୍, କେଉଁଟା ପାରାଲାଲ ସର୍କିଟ୍ ପିଲାମାନେ ହେବ ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। ୱାନ୍ ଆଫ୍ଟର ଆନାଦର ନା ଆକ୍ରସ୍ ଇଚ୍ ଅଦର ନା ଲୁପ୍ରେ ରହିବେ ନା ଗ୍ରିଡ଼୍ରେ ରହିବେ? କ'ଣ ପିଲାମାନେ ଆନ୍ସର୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଆକ୍ରସ୍ ଇଚ୍ ଅଦର। ସେମାନେ ମଧ୍ୟ କ'ଣ ହେବେ? ସେଇଟା ହେଉଥିଲା କ'ଣ ପୂର୍ବଟା ୱାନ୍ ଆଫ୍ଟର, ଦେଖ ପୂର୍ବଟା ପିଲାମାନେ କ'ଣ ଥିଲା? ଦେଖ ପୂର୍ବଟା ଥିଲା ପିଲାମାନେ ସିରିଜ୍ ସର୍କିଟ୍ରେ କ'ଣ ହେଉଥିଲା? ଅପସନ୍ ଏଇଟା ପିଲାମାନେ କହୁଥିଲେ ୱାନ୍ ଆଫ୍ଟର ଅଦର। ଏଥିରେ ପିଲାମାନେ କ'ଣ କଲେ ଦେଖ, ପାରାଲାଲ ସର୍କିଟ୍ ପିଲାମାନେ କ'ଣ କଲେ ଦେଖ, ଅପସନ୍ ବି କହିଲା କି ଆକ୍ରସ୍ ଇଚ୍, ଜଣେ ତାପରେ ପିଲାମାନେ ମାଡ଼ିକି ଥିବ କ'ଣ, ଏକୁ ଆମେ କହୁ ପାରାଲାଲ ସର୍କିଟ୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 13 number question, what is Kirchhoff's current law? ଆମର ଯେଉଁ କିର୍ଚଫ୍ସ ଲ ଅଛି, ସେ କିର୍ଚଫ୍ସ କରେଣ୍ଟ ଲ ପିଲାମାନେ କ'ଣ, ତାଙ୍କ ଫର୍ମୁଲା କ'ଣ ବା କେଉଁ ରିଲେଟେଡ଼ ଜିନିଷ ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? Sum of currents entering a node equal to sum of currents leaving a node, sum of voltage around a loop equal to 0, sum of resistance in series equal to total resistance, sum of powers in a circuit equal to total power.
ତ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା କିର୍ଚଫ୍ସ କରେଣ୍ଟ ଲ ସହିତ ପିଲାମାନେ ରିଲେଟେଡ୍? କ'ଣ ହେବ ପିଲାମାନେ ଦେଖ, ଆନ୍ସର୍ କ'ଣ ହେବ? ଏ ନା ବି ନା ସି ନା ଡି, କେଉଁଟା ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ କ'ଣ? Option A, sum of currents entering a node equal to sum of currents leaving a node. ମାନେ ଗୋଟେ ଜିନିଷ ପିଲାମାନେ, ମନେକର ଦେଖ, ଗୋଟେ ପାଣି ମାଠିଆଟେ ଅଛି, ହେଲା, ଯେତିକି ପାଣି ପଶିଲା ସେତିକି ପାଣି ବାହାରିଲା, ବୁଝିଲ ତ? ଠିକ୍ ସେମିତି ପିଲାମାନେ, sum of current entering a node, ଗୋଟେ ନୋଡ୍ ଭିତରେ ପିଲାମାନେ ଯେତିକି କରେଣ୍ଟ ପିଲାମାନେ ତାର ସମଟା ଯେତିକି ଏଣ୍ଟର କଲା, ସେତିକି କରେଣ୍ଟ ପିଲାମାନେ କ'ଣ ସେ ନୋଡ଼ରୁ ଲିଭ୍ ହେବ। ମାନେ ତମ ପାଖରେ 10 ଟଙ୍କା ଅଛି, ତ ମାନେ 10 ଟଙ୍କା ହିଁ ପିଲାମାନେ ଖର୍ଚ୍ଚ କରିବେ, ଅଧିକ କରିପାରିବ ନାହିଁ। ତ ସେଇଟା ପିଲାମାନେ କ'ଣ ଆମର କିର୍ଚଫ୍ସ କରେଣ୍ଟ ଲକୁ ବୁଝାଉଛି, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 14 number question, what is Kirchhoff's voltage law? ସେଟା ହେଉଛି କରେଣ୍ଟ ଲ, ଏଇଟା ହେଉଛି ଭୋଲ୍ଟେଜ୍ ଲ। ପିଲାମାନେ ଦେଖ, କନଫ୍ୟୁଜନ୍ ପିଲାମାନେ ଏକ୍ଜାମରେ ପଡ଼ନ୍ତି, ସେଥିପାଇଁ ପିଲାମାନେ କ'ଣ ସେସବୁ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଆଣିଛି, ବୁଝିପାରିଲ? ତାହେଲେ କ'ଣ ପିଲାମାନେ, sum of currents entering a node equal to sum of currents leaving a node, sum of voltage around a loop equal to, same ପିଲାମାନେ ଅପସନ୍, କିନ୍ତୁ ପିଲାମାନେ କ'ଣ କୋଶ୍ଚିନ୍ ପିଲାମାନେ ଅଲଗା ଅଲଗା। କିର୍ଚଫ୍ସ ସେଟା କରେଣ୍ଟ ଲ, ଏଇଟା ହେଉଛି କିର୍ଚଫ୍ସ ଭୋଲ୍ଟେଜ୍ ଲ। କ'ଣ ପିଲାମାନେ ଆନ୍ସର୍? କିର୍ଚଫ୍ସ ଭୋଲ୍ଟେଜ୍ ଲ କ'ଣ ହେବ? Sum of voltage around a loop equal to zero. କ'ଣ ପିଲାମାନେ? Sum of voltage around a loop equal to zero. ବୁଝିପାରିଲ ସମସ୍ତେ? ତାହେଲେ option B is the correct answer. Clear? ତ ନେକ୍ସଟ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ ଦେଖ, very very important question, very very important. What is the formula for equivalent resistance in series? ଆମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ଗୋଟେ ସିରିଜ୍ର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପିଲାମାନେ ଫର୍ମୁଲା କ'ଣ ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? R equal to R1 plus R2 ଏମିତି ଚାଲିବ ନା one by R equal to one by R1 plus one by R2 ଏମିତି ଚାଲିବ ନା R equal to R1 minus R2 ଏମିତି ଚାଲିବ ନା R equal to R1 into R2? ପିଲାମାନେ କେଉଁଟା ପିଲାମାନେ ହେବ ଆମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନ୍ ସିରିଜ୍ର ପିଲାମାନେ ଫର୍ମୁଲା? ଆନ୍ସର୍ ପିଲାମାନେ କ'ଣ ହେବ? ଏର ଆନ୍ସର୍ ପିଲାମାନେ option A, R equal to R1 plus R2 plus R3 ଏମିତି ପିଲାମାନେ ଅପ୍ ଟୁ କ'ଣ ପିଲାମାନେ ଚାଲିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍ ଗଲେ ପିଲାମାନେ, what is the formula for equivalent resistance in parallel? ଆମର ଯେଉଁ ପିଲାମାନେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନ୍ ପାରାଲାଲ ପିଲାମାନେ ଅଛି, ତାର ପିଲାମାନେ ଫର୍ମୁଲା କ'ଣ? ଦେଖ, ପୂର୍ବ କ୍ୱେଶ୍ଚିନ୍ କ'ଣ ଦେଲା? କହିଲା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନ୍ ସିରିଜ୍। ସିରିଜ୍ରେ ପିଲାମାନେ କ'ଣ equivalent resistance in parallel? Question ଦେଖ ପିଲାମାନେ, ଟିକେ ଏପଟ ସେପଟ ଅଛି। ଯଦି ପିଲାମାନେ ଭଲସେ ତୁମେ ପ୍ରାକ୍ଟିସ୍ ନ କର ପିଲାମାନେ, ଏକ୍ଜାମ୍ରେ ହଇରାଣରେ ତୁମମାନେ ହିଁ ପଡ଼ିବ। ତ practice makes a man perfect, ବୁଝିଲା? ତ ପ୍ରାକ୍ଟିସ୍ ପିଲାମାନେ କରି କରି ଚାଲ। ଯେମିତି ପିଲାମାନେ ୱେରେ ତୁମମାନେ ମୁଁ ପଢ଼ଉଛି ପିଲାମାନେ, ସେମିତି ୱେରେ ପିଲାମାନେ ତୁମେ ପଢ଼ି ପଢ଼ି ଆରାମସେ ପିଲାମାନେ ବେଷ୍ଟ ସ୍କୋର୍ କେମିତି କରିବ, ତା ଉପରେ ପିଲାମାନେ ଫୋକସ୍ କର, ବୁଝିପାରିଲ? ତାହେଲେ କ'ଣ ପିଲାମାନେ ଆନ୍ସର୍ ଏହାର? Option A, R equal to R. ଦେଖ, ସେମ୍ ଅପସନ୍ ପିଲାମାନେ, ଆନ୍ସର୍ କ'ଣ ପିଲାମାନେ? ଇକ୍ୱିଭାଲେନ୍ସ ପାରାଲାଲ ଥିଲା, ଆନ୍ସର୍ କ'ଣ ପିଲାମାନେ? Option B, one by R ହେଇଯିବ। ପିଲାମାନେ କ'ଣ ୱାନ୍ ବାଇ ଆର୍। ସିରିଜ୍ ଥିଲେ କ'ଣ ହେବ? କେବଳ ଆର୍ ୱାନ୍ ଆର୍ ଟୁ ଚାଲିବ। ଯଦି ପିଲାମାନେ ପାରାଲାଲ ହେଇଯିବ କ'ଣ ପିଲାମାନେ? ୱାନ୍ ବାଇ ହେଇଯିବ। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 17 ନମ୍ବର କ୍ୱେଶ୍ଚିନ୍ କହିଲା, what is the unit of electromotive force? ଦେଖ, EMF ଯେଉଁଟା ପିଲାମାନେ ମୁଁ ଟିକେ ପୂର୍ବରୁ କ୍ୱେଶ୍ଚିନ୍ ପଚାରିଥିଲି, ମନେ ନାହିଁ? EMF ପିଲାମାନେ ଫୁଲ୍ ଫର୍ମ କୁହ ବୋଲି କହିଥିଲି କମେଣ୍ଟ ସେକ୍ସନରେ। ଦେଖ, ସେଇ ଜିନିଷଟା ଅଲରେଡ଼ି ପିଲା ତୁମକୁ ଦେଇଥିଲା। I Hope ପିଲାମାନେ ଆଗରୁ ତୁମେ କ'ଣ କରିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଦେଇଥିବ, ଆଉ ସେଇଟା ଠିକ୍ ନା ଭୁଲ ପିଲାମାନେ ବର୍ତ୍ତମାନ ତୁମେ ଜାଣିଯାଇଥିବ। କ'ଣ କହିଲା ତାହେଲେ EMF ମାନେ କ'ଣ ପିଲାମାନେ? What is the unit of EMF ମାନେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। କ'ଣ ପିଲାମାନେ ଆନ୍ସର୍ ଏର? ଭୋଲ୍ଟେଜ୍ ନା ଆମ୍ପିୟର ନା ଓମ୍ ନା ୱାଟ୍? What is କ'ଣ ପିଲାମାନେ ୟୁନିଟ୍ କ'ଣ ହେବ ଏର? ଆନ୍ସର୍ ପିଲାମାନେ ଭୋଲ୍ଟ ହେବ ପିଲାମାନେ ଆମର ଇଲେକ୍ଟ୍ରୋମୋଟିଭ୍ ଫୋର୍ସର ୟୁନିଟ୍। ବୁଝିପାରିଲ କ'ଣ ହେବ? Volt is the unit of electromotive force. Clear? Next question discussion କରିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the internal resistance? Internal resistance କହିଲେ ତୁମେ କ'ଣ ବୁଝୁଛ? Resistance of the circuit, resistance of the battery, resistance of the conductor ନା ରେଜିଷ୍ଟାନ୍ସ ଅଫ୍ the insulator? ତାହେଲେ ରେଜିଷ୍ଟାନ୍ସ, ଇଣ୍ଟରନାଲ ରେଜିଷ୍ଟାନ୍ସ କହିଲେ ତୁମେ କ'ଣ ବୁଝ? ଏ ନା ବି ନା ସି ନା ଡି? କ'ଣ ପିଲାମାନେ ଆନ୍ସର ଏହାର? ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ ଭାବ ପିଲାମାନେ, ଏଠି ଇମାଜିନ୍ କର, ସର୍କିଟ୍ ହେବ ନା ବ୍ୟାଟେରୀ ହେବ ନା କଣ୍ଡକ୍ଟର ହେବ ନା? ସାର୍, ଆମେ ତ ଏସବୁ ପଢ଼ୁଛୁ ସାର୍, ଟିକେ ଭୁଲିଗଲୁ।
ଭୁଲିଲେ ପିଲାମାନେ ମନେ ପଡ଼ିବ କେମିତି? ଯେତେବେଳେ ସେ ଖାତା ତୁମେ ଓପନ୍ କରିବ, ତା ସହିତ ମୋ କୋଶ୍ଚିନ୍ ପିଲାମାନେ ଆନ୍ସର୍ ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ ରେଗୁଲାର ବେସିସ୍ରେ। ଭିଡ଼ିଓ ପିଲାମାନେ ଯାହା ଆସୁଛି ତାକୁ ପିଲାମାନେ ସବୁ ଯାହା ଦେଖିବ, ରିଭିଜନ୍ ପିଲାମାନେ ବାରମ୍ବାର କରିବ, ଗୋଟେ ଥର, ଦୁଇ ଥର, ତିନି ଥର, କାରଣ ପ୍ରତ୍ୟେକ ଜିନିଷ ତ ଫ୍ରି ଅଫ୍ କଷ୍ଟ। ଆଡ଼ଭର୍ଟାଇଜ୍ ପିଲାମାନେ ସେତେ ମୁଁ ଆସୁନଥିବ, କାରଣ ମନିଟାଇଜେସନ୍ ଅନ୍ ହେଇନି। ତ ପିଲାମାନେ ତୁମେମାନେ ଆରାମସେ ପିଲାମାନେ କ'ଣ ଦେଖିପାରିବ, ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କରିପାରିବ। ବୁଝିପାରିଲ? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଏର ଆନ୍ସର୍ ପିଲାମାନେ option B, resistance of the battery. କ'ଣ ପିଲାମାନେ? Resistance of the battery is the correct answer. ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ କହିଲା? What is the effect of internal resistance on terminal voltage? ଆମର ପିଲାମାନେ ଟର୍ମିନାଲ ଭୋଲ୍ଟେଜ୍ ଅଛି, ତାର ପିଲାମାନେ ଇଣ୍ଟରନାଲ ରେଜିଷ୍ଟାନ୍ସର ଇଫେକ୍ଟ ପିଲାମାନେ କ'ଣ? Increases terminal voltage, decreases terminal voltage, decrease, ତାପରେ no effect on terminal voltage ନା ମେକ୍ସ ଟର୍ମିନାଲ ଭୋଲ୍ଟେଜ୍ ଜିରୋ। ତ ଏଇ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଅପସନ୍ଟା ତୁମର ଇଣ୍ଟରନାଲ ରେଜିଷ୍ଟାନ୍ସ ଅନ୍ ଟର୍ମିନାଲ ଭୋଲ୍ଟେଜ୍ର ଇଫେକ୍ଟ ବର୍ତ୍ତମାନ ପିଲାମାନେ ତୁମେ ଜଣାଅ। କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ'ଣ ପିଲାମାନେ ଏର ଆନ୍ସର୍ ହେବ ପିଲାମାନେ କ'ଣ? Option D, decreases terminal voltage is the right answer. କ'ଣ ପିଲାମାନେ? Option D B, decreases terminal voltage. ବୁଝିଲା? ଯେଉଁ ଟର୍ମିନାଲ ଭୋଲ୍ଟେଜ୍ ପିଲାମାନେ ସେଟା କ'ଣ ହେଇଯିବ? ଡିକ୍ରିଜେସ୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 20 number question, the last question, what is the formula for the terminal voltage? ଆମର ଯେଉଁ ପିଲାମାନେ ଟର୍ମିନାଲ ଭୋଲ୍ଟେଜ୍ ଅଛି, ତାର ଫର୍ମୁଲା କହିଲେ କ'ଣ? The formula for terminal voltage is କ'ଣ? ଦେଖ ପିଲାମାନେ, ଦେଖ, ଡାଇରେକ୍ଟ ପିଲାମାନେ ଆନ୍ସର ଯଦି ଦେଇଛି, ଅପସନ୍ ପିଲାମାନେ ଦେଇନି। ଦେଖ କ'ଣ ପିଲାମାନେ କହିଲା ଫର୍ମୁଲାଟା। The formula for the terminal voltage is V equal to କ'ଣ ଏଇଟା? କ'ଣ ଏଇଟା ପିଲାମାନେ ଆମର କହିଲା ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ବା EMF minus IR। ଦେଖ ପିଲାମାନେ, ଏଠି କ'ଣ ଭି ପିଲାମାନେ କ'ଣ ଟର୍ମିନାଲ ଭୋଲ୍ଟେଜ୍। ଏଇଟା ପିଲାମାନେ କ'ଣ ସିମ୍ବଲଟା ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ତାପରେ ଆଇ ପିଲାମାନେ କ'ଣ କହିଲା? Current flowing through the circuit. R ପିଲାମାନେ କ'ଣ କହିଲା? Internal resistance of the battery or sources. This formula shows that the terminal voltage is less than the EMF due to the voltage drop across the internal resistance. ଏଇଟା ପିଲାମାନେ ଆମର କ'ଣ ଫଣ୍ଡାମେଣ୍ଟାଲ। କ'ଣ ହେଲା ପିଲାମାନେ? ଫଣ୍ଡାମେଣ୍ଟାଲ। ଏଇଟା ପିଲାମାନେ ଆରାମସେ ଦେଖ, ବୁଝ ପିଲାମାନେ, ଯାହା ପଢ଼ିଲେ ପିଲାମାନେ ଜାଣିପାରିବ। ୟା ରିଲେଟେଡ଼ ଯଦି କୌଣସି ପିଲାମାନେ କୋଶ୍ଚିନ୍ ପଡ଼ିବ, ତାହେଲେ ପିଲାମାନେ ତୁମେ କ'ଣ କରିପାରିବ? ଆରାମସେ କରିପାରିବ। ବୁଝିହେଲା? ତ ଆମର ଯେଉଁ ପିଲାମାନେ ଚ୍ୟାନେଲ୍ ARS tutorial Akash, ଯେଉଁ ପିଲାମାନେ ପରିଶ୍ରମ ତମମାନଙ୍କ ପାଇଁ କରୁଛନ୍ତି, ତ ସେ ପରିଶ୍ରମର ପିଲାମାନେ ଫଳ କ'ଣ? ତମମାନେ କେମିତି ପିଲାମାନେ ଏକ୍ଜାମ୍ ବେଷ୍ଟ କରିବ। ବୁଝିପାରିଲ? ତ ପିଲାମାନେ ତା ପୂର୍ବରୁ କ'ଣ କରିବ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କର, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ତୁମର ମାର୍କ କେତେ ରହିଲା ଆଉ କ'ଣ ପିଲାମାନେ ତମ ହୃଦୟରେ ପିଲାମାନେ କୋଶ୍ଚିନ୍, ସେ କୋଶ୍ଚିନ୍ ପିଲାମାନେ ଜଣାଅ। ବୁଝିଲ? ତ ସବୁ ପିଲାମାନଙ୍କୁ all the best. Next one hour ପରେ ପିଲାମାନେ ଆଉ ଗୋଟେ ଭିଡ଼ିଓ ଆସିବ। କ୍ଲିୟର?